ରହିଛି, କିନ୍ତୁ ଆନ୍ତର୍ଜାତିକ ଯେଉଁ ମଡେଲ ରହିଛନ୍ତି ସେମାନଙ୍କୁ ମଧ୍ୟ ଇଗ୍ନୋର କରାଯିବା କଥା ନୁହଁ। ସେମାନଙ୍କର ମଡେଲ ହିସାବରେ ଏହା ବାତ୍ୟାର ରୂପ ନେଇପାରେ। ଏ ଚିତ୍ର ଆମେ ଆପଣଙ୍କୁ ବାର ବାର ଦେଖାଉଛୁ, କାଲିଠାରୁ ମଧ୍ୟ ଦେଖାଉଛୁ, ଯାହାକି ମଲାକା ଷ୍ଟ୍ରେଟ୍ ବା ମଲାକା ଯେଉଁ ସମୁଦ୍ର ସନ୍ଧି ରହିଛି ସେ ଅଞ୍ଚଳରେ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ବଙ୍ଗୋପସାଗର ପାଖରେ ରହିଛି। ଏବଂ ସକାଳ 8:30ରେ ଯେଉଁ ପର୍ଯ୍ୟବେକ୍ଷଣ ଅନୁଯାୟୀ ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମଲାକାର ଯେଉଁ ସମୁଦ୍ର ସନ୍ଧି ରହିଛି ସେ ଜାଗାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆଗାମୀ 48 ଘଣ୍ଟାରେ ସମାନ ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ଏପରିକି ଏହା ଏକ ବାତ୍ୟାର ରୂପ ନେଇପାରେ ବୋଲି ମଧ୍ୟ କେତେକ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ଏବଂ ଇଏ ବଡ଼ ଅପଡେଟ୍ ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାକି ନଭେମ୍ବର ମାସ ଆସିଲେ ବାତ୍ୟାର ଭୟ ତ ରହିଛି ନିଶ୍ଚିତ ଭାବରେ ଏବଂ ଏବେ ପାଣିପାଗ ମଧ୍ୟ ସେହି ହିସାବରେ ହୋଇଛି। ଆମେ କହିପାରିବା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଖବର ଆସି ପହଞ୍ଚିଛି ଏବଂ ବଡ଼ ଅପଡେଟ୍ ଯାହା ପରବର୍ତ୍ତୀ ସମୟରେ ବଢ଼ୁଛି ବାତ୍ୟାର ଭୟ ଏବଂ ଲଘୁଚାପ ପରେ ବଢ଼ିଲା ବାତ୍ୟାର ଭୟ, କାରଣ ଆମେ ଅନେକ ସମୟରେ ଜାଣିଥାଏ କି ଲଘୁଚାପ ପରେ ହିଁ ସେ ବାତ୍ୟାର ଯେଉଁ ଆମେ କହିପାରିବା ଯେଉଁ ତାକୁ ସୁହେଇଲା ଭଳିଆ ଆଟମୋସ୍ଫିୟର ହୋଇଥାଏ ଏବଂ ବାତ୍ୟା ନେଇ IMD ଯାଏଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ କେନ୍ଦ୍ର କୌଣସି ସୂଚନା ଦେଇନାହିଁ ବାତ୍ୟାକୁ ନେଇକି। କିନ୍ତୁ ଇଏ ବଡ଼ ଅପଡେଟ୍ ଯାହା ଆମେ ଆପଣଙ୍କୁ କହୁଛୁ। ଆମ ସହିତ ଅଧିକ ଆଲୋଚନା ପାଇଁ ଶରତ ଚନ୍ଦ୍ର ସାହୁ ୱେଦର ଏକ୍ସପର୍ଟ ଯୋଡ଼ି ହେଉଛନ୍ତି ଏବଂ ଆମର ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ତାଙ୍କ ସହିତ ଆମକୁ କନେକ୍ଟ କରିବେ। ନିରୁପମା, କ'ଣ ରହିଛି ଏ ସମୟରେ ଅପଡେଟ୍? କାରଣ ଭୟ ବଢ଼ୁଛି କିନ୍ତୁ IMD ତରଫରୁ ସୂଚନା ଆସିନି, ଅପଡେଟ୍ କ'ଣ ଅଛି ନିରୁପମା?
ଦେଖନ୍ତୁ ଅଭିଷେକ, ଆଇଏମଡିର ଯାହା ସଦ୍ୟତମ ସୂଚନା ରହିଛି ଯେ ଆଜି ମଲାକା ସମୁଦ୍ର ନିକଟରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ତାଙ୍କର ସୂଚନା ରହିଥିଲା ଯେ ପ୍ରାଥମିକ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ, କ୍ରମଶଃ ଏହା ଅଧିକ ଘନୀଭୂତ ହୋଇ 24ରେ ଅବପାତ, 26ରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା କୁହାଯାଉଛି। କିନ୍ତୁ ବାସ୍ତବରେ କ'ଣ ରହୁଛି ରୂପରେଖ ଏବଂ ବର୍ତ୍ତମାନର ବଙ୍ଗୋପସାଗର ପାଣିପାଗର ଅବସ୍ଥିତି କିଭଳି ଭାବରେ ରହିଛି ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନଭେମ୍ବର ମାସରେ ପୁଣି ଆଉ ଏକ ବାତ୍ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ସହିତ ଭୟ ବି ବଢୁଛି। ରାଜ୍ୟରେ ବର୍ଷାକୁ ନେଇ ଏବେଠାରୁ ଆକଳନ କରାଯାଉଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ବଙ୍ଗୋପସାଗର?
ନା, ଓଡ଼ିଶାରେ ଦେଖାଯାଇଛି, ଆପଣ ଯଦି ଦେଖିବେ ବହୁ ବର୍ଷର ଡାଟା, କ୍ଲାଇମେଟୋଲୋଜିକାଲ ଡାଟା, ଓଡ଼ିଶାକୁ ନଭେମ୍ବର ସେକେଣ୍ଡ ୱିକ୍ ପରେ କୌଣସି ସିଷ୍ଟମ୍ ଆସେନା, ସାଇକ୍ଲୋନ୍ ଆସେନା। କିନ୍ତୁ ଯେତେ ଗୁଡ଼ା ସିଷ୍ଟମ୍ ଜେନେରେଟ୍ କରେ ବଙ୍ଗୋପସାଗରରେ, ପ୍ରାୟ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିଥାଏ। କିନ୍ତୁ ସେ ସମୟରେ ସମୟ ସମୟ କୌଣସି କୌଣସି ସିଷ୍ଟମ୍ ଯଦିଓ ହାଇ ଇଣ୍ଟେନ୍ସିଫାଇଡ଼ ନୁହେଁ, କିନ୍ତୁ ସିଷ୍ଟମ୍ ବେଳେବେଳେ ଉପରକୁ ଆସିଯାଏ, ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍। ତା ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖାଯାଇଥାଏ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠି ଥାଏ, ଯେମିତି ପୁରୀ, ଆପଣଙ୍କର ଗଞ୍ଜାମ, ଏଇସବୁ ପକେଟରେ, ଗଜପତି, ଏଇସବୁ ପଟରେ ବର୍ଷା ଅଧିକ ହେବାର ଦେଖାଯାଇଛି। କିନ୍ତୁ କୌଣସି ସିଷ୍ଟମ୍ ଆନି। କିନ୍ତୁ ଏବେ ଯେତେବେଳେ ସିଷ୍ଟମ୍ ଜେନେରେଟ୍ କରୁଛି, କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ବର୍ତ୍ତମାନ ଅନଟାଇମଲି ବି ସିଷ୍ଟମ୍ ଜେନେରେଟ୍ କରୁଛି। କାରଣ ଏ ସମୟରେ ବି ଯେଉଁ ସିଷ୍ଟମ୍ ହୁଏ ବେଶୀ ଘନୀଭୂତ ବି ହୁଏ ନା, ସେ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଷ୍ଟର୍ମ ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇକରି ଦକ୍ଷିଣ ଆନ୍ଧ୍ର ବା ତାମିଲନାଡ଼ୁ ଉପକୂଳକୁ ଯାଇଥାଏ, କେତେବେଳେ କେମିତି ଶ୍ରୀଲଙ୍କା ଉପକୂଳକୁ ବି ଯାଇଥାଏ। କିନ୍ତୁ ଇଏ ସିଷ୍ଟମ୍ କାଫି ଡିଷ୍ଟାନ୍ସରେ ରହୁଛି। ତାର ଯେଉଁ ଫର୍ମେସନ୍ ହେଇଛି ଯେଉଁଠି ଲଘୁଚାପ କ୍ଷେତ୍ର, ସେ ତାର ମୁଭମେଣ୍ଟ ବହୁତ କମ୍ ରହୁଛି, କିନ୍ତୁ ସେ ଧୀରେ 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 ଘନୀଭୂତ ପ୍ରକ୍ରିୟା ରହୁଛି। ଯଦିଓ 27 ତାରିଖ ବେଳକୁ ଘନୀଭୂତ ତାର ହାୟର ଷ୍ଟେଜକୁ ପଳେଇ ଯାଇପାରେ, ହେଇପାରେ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ହେଇପାରେ, କିନ୍ତୁ ସେଟା ସେଇ ଦକ୍ଷିଣ ବଙ୍ଗୋପସାଗରରେ ହିଁ ତାର ରହିବ। ତାପରେ ଧୀରେ ଧୀରେ ତାର ମୁଭମେଣ୍ଟ ହେବ। କିନ୍ତୁ
ଆମେ ଯେଉଁ କଥା କହୁଛେ ଯେ ଯେତେ ଅଧିକ ସମୟ ସମୁଦ୍ରରେ ରହିବ ତାକୁ ଅଧିକ ବଳ ମିଳିବ, ଅଧିକ ଘନୀଭୂତ ହେବ ଏବଂ ଏକଥା କୁହାଯାଉଛି ଯେ କେବଳ ବାତ୍ୟା ହୋଇ ରହିବ ନା ବାତ୍ୟାର ଆଗକୁ ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାରେ ପରିଣତ ବି ହୋଇପାରେ?
ହଁ, ନାଇଁ, ଭୀଷଣ ବାତ୍ୟା ବି ବା ତାରୁ ହାୟର ଇଣ୍ଟେନ୍ସିଟି ବି ଯାଇପାରେ, କିନ୍ତୁ ସମୁଦ୍ର ଭିତରେ ରହୁଛି, କିନ୍ତୁ କାଫି ଡିଷ୍ଟାନ୍ସ ଅଛି। ଉପକୂଳ ପାଖକୁ ପ୍ରାୟ 1000 1200 କିଲୋମିଟର ଡିଷ୍ଟାନ୍ସ ରହିବ। ସେ ଏତେ ପାଖାପାଖି ନାହିଁ, ବହୁତ ଡିଷ୍ଟାନ୍ସ ରହିବ। କିନ୍ତୁ ଉପକୂଳ ପାଖକୁ ଆସିଲା ବେଳକୁ ତାର ଘନୀଭୂତ ପ୍ରକ୍ରିୟା କମିଯାଇପାରେ, କାରଣ ଏ ସମୟରେ ଆପଣଙ୍କର କୋଲ୍ଡ ୱେଭ୍ କଣ୍ଡିସନ୍ ରହୁଛି ଦିଲ୍ଲୀ ବା ଉତ୍ତର ଭାରତ ଯେଉଁ ପାର୍ଟରେ ସବୁ। ଯେତେବେଳେ ସାଇକ୍ଲୋନ୍ ଧୀରେ ଧୀରେ ଉପକୂଳ ଆଡ଼କୁ ଆସିବ, ପୂର୍ବ ଉପକୂଳ ଆଡ଼କୁ, ସେ ୱିଣ୍ଡର ବି ପ୍ରଭାବ ପଡ଼ିବ ତା ଉପରେ। କାରଣ ୱିଣ୍ଡର ସେ ଗୁଡ଼ା ଯେଉଁ ଶୁଷ୍କ ଥଣ୍ଡା ପବନ ଆସିବ, ସିଏ ସାଇକ୍ଲୋନ୍ର ଯେଉଁ ସେଣ୍ଟର ଯଦି ତାର ଭିତରକୁ ଏଣ୍ଟ୍ରି ହେଲା, ତାହେଲେ ସାଇକ୍ଲୋନ୍କୁ ସେ ଦୁର୍ବଳ କରିବାକୁ ସପୋର୍ଟ କରିବ। କେବଳ ବର୍ଷା ମାତ୍ର ହେଇପାରେ କାଁ ଭାଁ।
ସାର୍, ଆମେ ଆଶା କରିବା ତେଣୁ 27 ତାରିଖ ସୁଦ୍ଧା ଗୋଟିଏ ବାତ୍ୟାର ରୂପ ନେଇପାରେ କି, ତାପରେ ପୁଣି ଧୀରେ ଧୀରେ ଅଧିକ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ ସେମିତି କିଛି ଜଣାପଡ଼ୁଛି କି?
ନା, ଏବେ ଯେଉଁ ମଡ଼େଲର ଫୋରକାଷ୍ଟ କାଫି ଇରାଟିକ୍ ରହୁଛି, ସେଥିପାଇଁ ସ୍ପଷ୍ଟ ଭାବରେ କହିହେବନି ଯେ କେଉଁ ଡାଇରେକ୍ସନ୍ ଯିବ। କିନ୍ତୁ ଯାହା ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ, ଘନୀଭୂତ ହେବ ଆଉ ସେଇ ଦକ୍ଷିଣ ବଙ୍ଗୋପସାଗରରେ ହିଁ ତାର ଘନୀଭୂତ ପ୍ରକ୍ରିୟା ମ୍ୟାକ୍ସିମମ୍ ଷ୍ଟେଜ୍କୁ ଯାଇପାରେ ଆଉ ତାପରେ ତାର ମୁଭମେଣ୍ଟ ହେବ। ସେଥିପାଇଁ 25 ତାରିଖ, 24-25 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ଜାଣିହେବ କେମିତି କ'ଣ ରହୁଛି, କେଉଁ ଡାଇରେକ୍ସନ୍ ଯିବ ବା କେତେ ହେବ। ଆଉ ସେତେବେଳକୁ ବିଭିନ୍ନ ମଡ଼େଲ ବି ତାର କିଛିଟା ମାନେ ୟୁନିଫର୍ମିଟି ଆସିପାରେ ମଡ଼େଲ ଭିତରେ। ଏବେ ମଡ଼େଲ ଟୁ ମଡ଼େଲ ୟୁନିଫର୍ମିଟି ନାହିଁ ଆଉ ସେମ୍ ମଡ଼େଲର ବି ତାର ଟାଇମ୍ ଟୁ ଟାଇମ୍ ଅବଜରଭେସନରେ ବି ଚେଞ୍ଜ ରହୁଛି।
ସାର୍, ଆମେ ଯଦି କହିବା ଓଡ଼ିଶା ଉପକୂଳକୁ ବି ନ ଆସିପାରେ, ଓଡ଼ିଶାର ଉପକୂଳକୁ ପାରାଲାଲ ହେଇ ମଧ୍ୟ ଯଦି ଏହା ଗତି କରୁଛି, ଓଡ଼ିଶାରେ ବର୍ଷା ରହିବ କି?
ଓଡ଼ିଶାରେ ପାରାଲାଲ ଯଦିଓ ଆପଣ କ'ଣ କହୁଛନ୍ତି ରହୁଛି, କିନ୍ତୁ ଓଡ଼ିଶା ପାଖରୁ କାଫି ଡିଷ୍ଟାନ୍ସରେ ରହୁଛି। ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଏବେ ସବୁଗୁଡ଼ା ପ୍ରିଲିମିନାରୀ ଆକଳନ, ଏସବୁ ଏତେଟା ଠିକ୍ ନ ହୋଇପାରେ। ସେଥିପାଇଁ 25-26 ବେଳକୁ କିଛିଟା ଆପଣ ଯେଉଁ ମାନେ ଇନଫର୍ମେସନ୍ କିଛିଟା ଆକୁରେସି ବଢ଼ିପାରେ।
ସାର୍, କିନ୍ତୁ ସେମିତି ବି ସମ୍ପୂର୍ଣ୍ଣ ଭାବରେ କହିହେବ ନାହିଁ ଯେ ଓଡ଼ିଶାକୁ ଆସିବ କି ଓଡ଼ିଶାକୁ ଆସିବ ନାହିଁ, ତାକୁ ନେଇ ମଧ୍ୟ କୌଣସି ପ୍ରକାର ସଠିକ୍ ଆକଳନ ଦେଇହେବ ନାହିଁ।
ନା, ଓଡ଼ିଶାକୁ ତ ଆସିବାର ସମ୍ଭାବନା କମ୍ ରହୁଛି। ଯେମିତି କହିଲେ ଆମର କ୍ଲାଇମେଟ୍ ଓଡ଼ିଶାକୁ କେବେ ଏମିତି ହେଇନି, ଯଦିଓ ଜଳବାୟୁ ପରିବର୍ତ୍ତନ, କିନ୍ତୁ ଓଡ଼ିଶାକୁ ଆସିବା ପୂର୍ବରୁ ସେ ଦୁର୍ବଳ ହେଇଯିବ। କାରଣ ଓଡ଼ିଶାକୁ ଆସିଲା ବେଳକୁ କୋଲ୍ଡ ଆଉ ଡ୍ରାଇ ପବନର ପ୍ରଭାବ ଏତେ ରହିବ ଯେ ସେ ସିଷ୍ଟମ୍ ସଷ୍ଟେନ୍ କରି ନପାରେ।
ନିଶ୍ଚିତ ଭାବରେ ଅଭିଷେକ, ଯେଉଁ ତଥ୍ୟ ଶୁଣୁଥିଲେ ଯେ ଆଜି ଆମେ ଲଘୁଚାପ କ୍ଷେତ୍ରରେ ଆସି ପହଞ୍ଚିଛେ, ହାତରେ ଅନେକ ଦିନ ରହିଛି, କିନ୍ତୁ ଏହାର ଆମେ ଯଦି କହିବା ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହିଁ ଏହା ଅଧିକ ଶକ୍ତିଶାଳୀ ହେଉଛି, ହୁଏତ ଅତି ଭୀଷଣ ବାତ୍ୟାରୁ ଉପରକୁ ମଧ୍ୟ ଏହା ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, କିନ୍ତୁ ଯେତିକି ଯେତିକି କୂଳର ନିକଟତର ହେବ ହୁଏତ ଏହା।
ଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ତରଭୁଜରେ ହ୍ୟୁମାନ ସାଗରଙ୍କ ଛବି, ତରଭୁଜରେ ହ୍ୟୁମାନଙ୍କ ଛବି କରିଛନ୍ତି Sapan Nayak. Heart of the Titlagarh family restaurant team ସହ ଏପରି ତରଭୁଜରେ ସେ ଚିତ୍ର ଆଙ୍କିଛନ୍ତି। ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟ କହିଛନ୍ତି ଟିମ୍ ସଦସ୍ୟ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଆ ସଙ୍ଗୀତର ବାଦଶାହ କୁହାଯାଏ, ସେ ହେଉଛନ୍ତି ହ୍ୟୁମାନ ସାଗର ଭାଇ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କର ଛବି ଏହି ତରଭୁଜ ମାଧ୍ୟମରେ ତିଆରି କରି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ଯେଉଁଠି ରଖନ୍ତୁ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ। ଆଉ ଗୋଟିଏ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ଏହି ଦୁଃଖଦ ସମୟରେ କେହି ମେ ମେ ତୁ ତୁ ହୁଅନ୍ତୁ ନାହିଁ। ଭଗବାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଯୋଗାନ୍ତୁ।